ଆଜି ସକାଳୁ ସକାଳୁ ସବୁ କାମ ସାରି ସୁଡୁଲ ବାବାକୁ ନେଇଗଲି ଟିକେ ହେୟାର କଟ୍ ପାଇଁ, କାହିଁକି ନା ସ୍କୁଲ ତାର ଏବେ ଛୁଟି ପଡିଯାଇଛି ଆଉ ଛୁଟିରେ ବୁଲାବୁଲି ତ ନିଶ୍ଚୟ ହବ। ଆମେ ମାନେ ସମସ୍ତେ ଏତେ ଷ୍ଟାଇଲ ମାରିବୁ ଆଉ ସିଏ ଟିକେ ତା ଚୁଟିଟାକୁ ଷ୍ଟାଇଲ କରିକି କାଟିବନି ନା? ସେଥିଲାଗି ସୁନା ପିଲା ଭଳିଆ ଯାଇକି ସେଲୁନରେ ବସି ଚୁଟି କାଟିଦେଲା। ଘରେ ସାମ୍ପୋ କଲା ବେଳେ ଏଇ ଛୁଆ ମାନଙ୍କର କେତେ କାନ୍ଦ, ହେଲେ ଦେଖନ୍ତୁ ପାର୍ଲରରେ କେମିତି ପୁରା ହସି ହସି ଦେଖେଇ ଦେଇଛି। ଫାଇନାଲି ତାର ହେୟାର କଟ୍ କମ୍ପ୍ଲିଟ ହେଲା ଆଉ ତାର ହେୟାର ୱାଶ କରେଇ ସାରି ଆମେ ମା ପୁଅ ଫେରି ଆସିଲୁ ଘରକୁ। ଆଉ ଆଜି ମୁଁ ଏତେ ବଡ ଗୋଟେ ଦାୟିତ୍ୱ ନିର୍ବାହ କରିଥିବାରୁ ସ୍ୱାମୀକି କହିଲି, ଲଞ୍ଚରେ ଆଜି ଟିକେ ବିରିୟାନୀ ଆଣିଦିଅନ୍ତନି। ପତ୍ନୀର ଇଚ୍ଛାକୁ କାଟି ନ ପାରି ସ୍ୱାମୀ ମୋର ଆଣି ପହଞ୍ଚେଇ ଦେଲେ ଟେଷ୍ଟି ଟେଷ୍ଟି ବିରିୟାନୀ। ଆଉ ସୁଡୁଲ ପାଇଁ ମୁଁ ଘରେ ବନେଇ ଦେଇଥିଲି ଟିକେ ଖେଚୁଡି। ହେଲେ ସିଏ କଣ ଆଉ ଛୋଟ ପିଲା ହେଇଛି, ତେଣୁ ବିରିୟାନୀ ଖାଇବ ବୋଲି ଖାଲି ଜିଦି କରୁଛି। ସନ୍ଧ୍ୟାରେ ଘରେ ଆସି ପହଞ୍ଚିଥିଲେ ସୁଡୁଲର ଅତି ପ୍ରିୟର ମାମୁଁ ବୁବୁନି। ଦେଖୁନାହାନ୍ତି ମାମୁଁ ଭଣଜାଙ୍କ ମିଳନର ଏକ ଖୁସିର ଝଲକ। ମାମୁଁ ସାଙ୍ଗରେ ଟିକେ ଗେଲ ହେଇସାରି ଆଗ ଯାଇ ବ୍ୟାଗଟିକୁ ଅଣ୍ଡାଳି ପକେଇଲା ଆଉ ବ୍ୟାଗ ଭିତରୁ ତା ମନ ପସନ୍ଦର ଜିନିଷଟିକୁ ବି ପାଇଗଲା। ତାପରେ ଆମେ ମାନେ ବସିଗଲୁ ଟିକେ ଇଭିନିଂ ସ୍ନାକ୍ସ ଖାଇବା। ଆଉ ୟା ଭିତରୁ ମକା ସିଝାଟି ମୁଁ ଘରେ ବନେଇଥିଲି ଆଉ କାକରାଟି ଆଣିଥିଲା ବୁବୁନି। ଆଉ ଖୁସିର କଥା ଏଇଆ କି କାକରାଟିକୁ ସେ ନିଜ ହାତରେ ବନେଇକି ତା ଭଉଣୀ ପାଇଁ ଆଣିଥିଲା। ତାର ଟେଷ୍ଟ କେମିତି ଥିଲା, ଆପଣ ମାନେ ତମ ମୁହଁର ଏକ୍ସପ୍ରେସନରୁ ଜାଣିସାରିଥିବେ। ଭାଇଟା ଏତେ ଦିନ ପରେ ଘରକୁ ଆସିଛି ଯେତେବେଳେ, ତା ମନ ପସନ୍ଦର ଚିକେନ କଷା ଟିକେ ରାତିରେ କରିଦେବି ବୋଲି ଭାବିଲି। ସେଥିଲାଗି ମନ ପ୍ରାଣ ଦେଇ ପିଆଜକୁ ଭାଜି, ତାପରେ ମସଲାକୁ କଷି, ସେଥିରେ ଚିକେନକୁ ପକେଇ ପୁରା ଭଲ ଭାବରେ କଷିଲି। ସେପଟେ ସେମାନଙ୍କର ଜୋରସୋରରେ ଗପସପ ଚାଲିଥିଲା ଆଉ ଏପଟେ ଚାଲିଥିଲା ମୋର ଜୋରସୋରରେ ରୋଷେଇ। ଚିକେନ ସାଙ୍ଗକୁ ସମସ୍ତଙ୍କର ଆଜି ଡିମାଣ୍ଡ ଥିଲା ଭାତ ଖାଇବେ। ତ ଫାଇନାଲି ମାତ୍ର ଘଣ୍ଟେ ଭିତରେ ମୋର ଏଇଠି ପ୍ରସ୍ତୁତ ହେଇଗଲା ୟମି ୟମି ଚିକେନ କଷା। ଯେତେ ବି ତରକାରୀ ସୁଆଦିଆ କରି ରାନ୍ଧନ୍ତୁ, ଧଣିଆ ପତ୍ର ଟିକେ ଲାଷ୍ଟରେ ନ ପକେଇଲେ ସେଇ ଟେଷ୍ଟଟା କଣ ଆସେ? ସବୁ ରୋଷେଇ ଏଇଠି ମୋର ହେଇଗଲା କମ୍ପ୍ଲିଟ ଆଉ ଆମେ ମାନେ ସମସ୍ତେ ସାଙ୍ଗ ହେଇ ବସି ପଡିଲୁ ଖାଇବା ପାଇଁ। ଭାଇ, ସ୍ୱାମୀ ଆଉ ପୁଅ ପାଖରୁ ଭଲ ହେଇଛି ବୋଲି ସାର୍ଟିଫିକେଟଟା ପାଇଗଲା ପରେ ମୋର ତ ଭୋକ ଶୋଷ ପୁରା ଉଡିଗଲା। ତଥାପି ମାତ୍ର 8 ପିସ୍ ଚିକେନ ଖାଇ ମୁଁ ଚାଲିଲି ଶୋଇବା ପାଇଁ। ଦେଖା ହବା ନେକ୍ସଟ ସର୍ଟସରେ। ରହିଲି, ଜୟ ଜଗନ୍ନାଥ।